ମାଓବାଦୀ ହାତରେ ଚା କେଟଲି। ଚା ବିକ୍ରି କରି ଯାହା ରୋଜଗାର ହେଲା ସେଥିରେ ପରିବାର ଚଳାଇବେ ଏବଂ ପିଲାମାନଙ୍କୁ ପାଠ ପଢ଼ାଇ ବଡ଼ ମଣିଷ କରିବେ। କିଛି ଏମିତି ଲକ୍ଷ୍ୟ ନେଇ ଚା ବିକ୍ରି କରୁଛନ୍ତି ଦୁଇ ଜଣ ପୂର୍ବତନ ମାଓବାଦୀ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପରେ ଏବେ ସାଧାରଣ ଲୋକଙ୍କ ପରି ବଞ୍ଚିବାକୁ ଚେଷ୍ଟା କରୁଛନ୍ତି ଦୁଇ ଜଣ ପୂର୍ବତନ ମାଓବାଦୀ।
ପୂର୍ବତନ ଟପ୍ ମାଓବାଦୀ ରାମ ମାଡକାମି ଓରଫ ଦିନେଶ, ପୂର୍ବତନ ଟପ୍ ମାଓବାଦୀ ଭୀମା ସୋଢ଼ି ଓରଫ ରିଷି। ଦିନେ ଯେଉଁ ହାତ ବନ୍ଧୁକ ଧରୁଥିଲା, ଆଜି ସେହି ହାତ କ୍ଷୀର, ଚିନି ଓ ଚା ପତିର ହିସାବ ରଖୁଛି। ଲାଲଗଡ଼ରୁ ଆସି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପରେ ଏବେ ସ୍ୱାବଲମ୍ବୀ ହେବାକୁ ଚେଷ୍ଟା ଜାରି ରଖିଛନ୍ତି ଏହି ଦୁଇ ପୂର୍ବତନ ମାଓବାଦୀ। ଚା ଦୋକାନ କରି ପକୁଡ଼ି ଛାଣି ଏବେ ଗୁଜୁରାଣ ମେଣ୍ଟାଇବାକୁ ଉଦ୍ୟମ କରୁଛନ୍ତି। ପକୋଡ଼ି ଓ ଚା ବେପାର ଭିତରେ ନିଜ ପିଲାଙ୍କ ଭବିଷ୍ୟତ ଖୋଜୁଛନ୍ତି ଏମାନେ।
2015 ମସିହାରେ ମାଓବାଦୀ ପାର୍ଟିରେ କାମ କରୁଥିଲି ଆଉ 2015 ମସିହାରେ ଲାଷ୍ଟକୁ ଛାଡ଼ି ଦେଇଛି, କାହିଁକିନା ସେଠି ମାନେ ମାଓବାଦୀ ପାର୍ଟି ଭଲ ଲାଗୁନଥିଲା। ସେଟା ପାଇଁ ମାଲକାନଗିରି ଆସିକି ଏସ୍ପି ସହିତ ସରେଣ୍ଡର କରିଛି। ସରେଣ୍ଡର ହେଲା ପରେ ମୋତେ ସରକାର ତରଫରୁ ରିୱାର୍ଡ଼ ପଇସା 3 ଲକ୍ଷ ଟଙ୍କା ଦେଇଛନ୍ତି ଆଉ ଘର କରିବା ପାଇଁ 1.5 ସେଣ୍ଟ ଜାଗା ଦେଇଛନ୍ତି। ସେ ଘର ସେ ପଇସାରେ ଘର ଦ୍ୱାର ବାନ୍ଧି ସାରିଛି।
ସିଦ୍ଧାନ୍ତ ଭଲ ନାହିଁ ବୋଲି ମୁଁ ଆଶା ଆଲୋଚନା କରିକିନା ମୁଁ ସରକାର ପାଖରେ ଆତ୍ମସମର୍ପଣ କଲି। ଆତ୍ମସମର୍ପଣ ହେଲା ପରେ ସରକାର ତରଫରୁ ମୋ ରିୱାର୍ଡ଼ ଟଙ୍କାଟା ମୋତେ ମିଳିଗଲା 4 ଲକ୍ଷ ଟଙ୍କା। 4 ଲକ୍ଷ ଟଙ୍କାରେ ମୁଁ ଘର ଦୁଆର କଲି, ଏମିତି ବଞ୍ଚୁଛି।
ଭୀମା ସୋଢ଼ି ପଡ଼ିଆ ବ୍ଲକ କାର୍ଯ୍ୟାଳୟ, ନିଲିଗୁଡ଼ା ବ୍ଲକ ଅଫିସ ବିସ୍ଫୋରଣ, MV 126 landmine ବିସ୍ଫୋରଣ ଭଳି ବଡ଼ ବଡ଼ ଘଟଣାରେ ସମ୍ପୃକ୍ତ ଥିଲେ। ରାମ ମାଡକାମି 2012ରୁ 2015 ଯାଏ କାଲିମେଳା ଓ ବିଚ୍ଛିନ୍ନାଞ୍ଚଳରେ ସକ୍ରିୟ ଥିଲେ। 2014ରୁ 15ରେ ମାଓବାଦୀ ସଂଗଠନ ଛାଡ଼ିବା ପରେ ଏବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ସାଧାରଣ ଲୋକଙ୍କ ପରି ବଞ୍ଚିବାକୁ ଚେଷ୍ଟା କରୁଛନ୍ତି।
ଝିଅ ଗୋଟେ ଅଛି, ଝିଅକୁ ଭଲ ମଣିଷ ଭଲ ପାଠ ପଢ଼ାଇବାର ଅଛି ବୋଲେ ପଇସା ଦରକାର। ସେଇଟା ପାଇଁ ମୁଁ ଛୋଟ ଚା ଆଉ ପକୁଡ଼ି ବରା ବନାଇକି ବିକ୍ରି କରୁଛୁ।
ପିଲା ଦୁଇଟା ଅଛନ୍ତି, ପିଲାମାନଙ୍କୁ ଭଲ ପାଠ ପଢ଼ାଇବି ଆଉ ତୋର ଭଲ ମଣିଷ କରାଇବି। ଏମିତି ବଡ଼ ବଡ଼ ଅଫିସର କି କିଛି ହେଲେ ଚାକିରି ଫାକିରି ପାଇଁ ପଇସା ଦରକାର ହେବ ବୋଲି ଆଶା କରିକିନା ମୁଁ ଏମିତି ଗୋଟେ ଆମେ ଦୁଇ ଜଣ ଆଲୋଚନା କରିକିନା ଦୋକାନ ଗୋଟେ କଲୁ।
ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରାଯାଇ ବିଭିନ୍ନ ଯୋଜନାରେ ଏହି ଦୁଇ ଜଣଙ୍କୁ ଋଣ ପ୍ରଦାନ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ଜନପ୍ରତିନିଧି।
ଆମର ଯେଉଁ ମାଓବାଦୀ ଭିତରେ ଯେଉଁ ଆମର ଥିଲେ ଭାଇ ଭଉଣୀମାନେ, ଏବେ ସେମାନେ ମୁଖ୍ୟ ସ୍ରୋତକୁ ଆସି ଫେରିଛନ୍ତି। ସେମାନଙ୍କର ଅର୍ଥନୀତି କ୍ଷେତ୍ରରେ ତାଙ୍କର ପାରିବାରିକ ଭାବରେ କିଭଳି ଉନ୍ନତି ହୋଇପାରିବ, ସେ ଦିଗରେ ଆମେ ପଦକ୍ଷେପ ନେଇସାରିଛୁ ଏବଂ ନେବା ପାଇଁ ମଧ୍ୟ ମୁଁ ପ୍ରସ୍ତୁତ ଅଛି।
ତ ଆମେ ଚାହୁଁଛୁ କି ସେମାନେ ଏମିତି ବ୍ୟବସାୟରେ ପଶିବେ ଯେହେତୁ ସେ ମେନ୍ ଷ୍ଟ୍ରିମ୍ରେ ସାମିଲ ହେଇପାରିବ। ସେଇଥିପାଇଁ ଆମେ ସର୍ବତାପରେ ଇଏ କରୁଛନ୍ତି। ତାପରେ ବି ଯେଉଁମାନେ ତାଙ୍କ ଭିତରେ କିଛି ଅଗର ସ୍ମଲ୍ ବିଜନେସ୍ ଖୋଲିବା ପାଇଁ ଚେଷ୍ଟା କରୁଛନ୍ତି।
ପିଲାମାନଙ୍କୁ ପାଠ ପଢ଼ାଇ ଭବିଷ୍ୟତ ଗଢ଼ିବା ପାଇଁ ଲାଗି ପଡ଼ିଥିବା ଏହି ଦୁଇ ପୂର୍ବତନ ମାଓବାଦୀ ରୋଜଗାରକୁ ଅଧିକ ସୁଦୃଢ଼ କରିବା ପାଇଁ ଆଉ କିଛି ସରକାରୀ ସହାୟତାକୁ ଅନେଇ ବସିଛନ୍ତି।
ସଂଗଠନ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଲେ। ତେବେ ସେହି ମୁଖ୍ୟ ସ୍ରୋତରେ ଏବେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ଋଷି ଓ ଦିନେଶ ପରି ଅନେକ ପୂର୍ବତନ ମାଓବାଦୀ। ତେବେ ଏମାନଙ୍କୁ ରୋଜଗାରର ପନ୍ଥା ଯୋଗାଇ ଦେଲେ ଆଗାମୀ ଦିନରେ ଅନେକ ମାଓବାଦୀ ଜଙ୍ଗଲ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ବୋଲି ମତ ପ୍ରକାଶ ପାଇଛି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।